ବିବେକ, ମୁଁ ତତେ ସୁନୟନାକୁ ସପୋର୍ଟ ଦେବାକୁ ମନା କରୁନି, ହେଲେ ଆମ ପରିବାର ପାଇଁ ତୁ ଗୋଟେ କାମ ତ କରିପାରିବୁ ନା ବାବା? ମୁଁ ଯାହା କହିବାକୁ ଯାଉଛି କିଛି ଭୁଲ କଥା ନୁହେଁ ବାବା। ସୁନୟନାର କଷ୍ଟ ମୁଁ ବୁଝିପାରୁଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏଭଳି କଷ୍ଟ ସେ କାହାକୁ ନ ଦିଅନ୍ତୁ। ହେଲେ ତୁ ଗୋଟେ ପୁରୁଷ ବିବେକ, ଗୋଟେ ପୁରୁଷର କର୍ତ୍ତବ୍ୟ ଆଉ ଦାୟିତ୍ୱ ତା ବଂଶକୁ ଆଗକୁ ବଢେଇବା। ଆଉ ପ୍ରତ୍ୟେକ ବାପା ମା ଚାହିଁଥାନ୍ତି ତାଙ୍କ ବଂଶ ଆଗକୁ ବଢୁ। ତୁ ଖାଲି ସୁନୟନା କଥା ଚିନ୍ତା କଲେ ହବନି ବାବା, ସୁନୟନା ସହିତ ଏ ପରିବାରର କଥା ତତେ ଚିନ୍ତା କରିବାକୁ ପଡିବ। ସେଥିପାଇଁ ମୁଁ କହୁଛି, ଆମ ପରିବାର ପାଇଁ ତତେ କିଛି ଗୋଟେ ବଡ ନିଷ୍ପତ୍ତି ନେବାକୁ ପଡିବ। ପ୍ରଭୁ ଶ୍ରୀରାମ ଅଯୋଧ୍ୟାବାସୀଙ୍କ ପାଇଁ ସୀତା ମାତାଙ୍କୁ ତ୍ୟାଗ କରିଥିଲେ। ଯଦି ସ୍ୱୟଂ ଭଗବାନ ନିଜ ରାଜ୍ୟ ପାଇଁ, ନିଜ ପରିବାର ପାଇଁ ନିଜ ଧର୍ମପତ୍ନୀକି ତ୍ୟାଗ କରିପାରନ୍ତି, ଠିକ ସେମିତି ତତେ ବି ନିଜ ପରିବାର ଖୁସି ପାଇଁ କଠୋର ନିଷ୍ପତ୍ତି ନେବାକୁ ପଡିବ ବିବେକ।
ମମି, ତମେ କ'ଣ କହିବାକୁ ଚାହୁଁଛ ସଫା ସଫା କୁହ।
ତତେ ଦ୍ୱିତୀୟ ବିବାହ କରିବାକୁ ପଡିବ।
ମମି, ତମେ କ'ଣ କହିବାକୁ ଚାହୁଁଛ ସଫା ସଫା କୁହ।
ତତେ ଦ୍ୱିତୀୟ ବିବାହ କରିବାକୁ ପଡିବ।
ଏସବୁ କ'ଣ କହୁଛ ମମି? ତମେ ଏତେ ବଡ଼ କଥା ଏତେ ସହଜରେ କେମିତି କହିପାରୁଛ? ସୁନୟନା ହେଉଛନ୍ତି ମୋ ସ୍ତ୍ରୀ। ସେ ମା ହେଇପାରିବେନି ବୋଲି ମୁଁ ମୋ ସ୍ତ୍ରୀଙ୍କୁ, ମୋ ଭଲ ପାଇବାକୁ ମୋଠୁ ଦୂରେଇ ଦେବି? ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ତମେ କ'ଣ ଗୋଟେ ଖେଳନା ବୋଲି ଭାବୁଛ ମମି? ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ହେଉଛି ଗୋଟେ ପବିତ୍ର ସମ୍ପର୍କ, ଆଉ ମୁଁ ଏ ସମ୍ପର୍କକୁ କେବେ ବି ଭୁଲି ପାରିବିନି। ଦେଖ ମମି, ଏ କଥା ତମ ପାଟିରୁ ଥରେ ବାହାରି ଆସିଛି, ଠିକ୍ ଅଛି, ଆଉ ଯେମିତି ସେକେଣ୍ଡ ଟାଇମ୍ ଏ କଥା ତମ ପାଟିରୁ ମୁଁ କେବେ ବି ନ ଶୁଣେ।
କାହିଁକି କହିବିନି ବିବେକ? ମୁଁ କଣ କିଛି ଭୁଲ କହୁଛି? ପ୍ରତ୍ୟେକ ବାପା ମା ତାଙ୍କ ପିଲାମାନଙ୍କ ଠାରୁ ଆଶା ରଖିଥାନ୍ତି ଯେ ସେମାନେ ତାଙ୍କ ବଂଶକୁ ଆଗକୁ ବଢେଇବେ। ମୁଁ ସେ ଆଶା ରଖି କଣ ଭୁଲ କରିଛି ବିବେକ? ଏ ବଂଶକୁ ଆଗକୁ ବଢେଇବା ପାଇଁ ତୁ କଣ ଚାହୁଁନୁ? ତୁ କେବଳ ତୋ ସ୍ତ୍ରୀର ଖୁସି ପାଇଁ ଚିନ୍ତା କଲେ ହବନି ବିବେକ, ତତେ ଏ ପରିବାର ଖୁସି ପାଇଁ ଚିନ୍ତା କରିବାକୁ ପଡିବ। କାହିଁକି ନା ତୁ ଏ ଘରର ପୁଅ। ତୋର ତୋ ସ୍ତ୍ରୀ ପାଇଁ ଯେତିକି ଦାୟିତ୍ୱ, ଯେତିକି କର୍ତ୍ତବ୍ୟ ଅଛି, ଏ ପରିବାର ପାଇଁ ବି ତୋର ସେତିକି ଦାୟିତ୍ୱ, ସେତିକି କର୍ତ୍ତବ୍ୟ ଅଛି।
ମମି ପ୍ଲିଜ, ମୁଁ ମୋ ଦାୟିତ୍ୱରୁ କେବେ ବି ଓହରି ଯାଇନି। ମୁଁ ଆଜି ପର୍ଯ୍ୟନ୍ତ ମୋ କର୍ତ୍ତବ୍ୟକୁ କେବେ ବି ଅଧୁରା ଛାଡ଼ିନି। ଘରର ପୁଅ ହିସାବରେ ମୁଁ ମୋର ସବୁ କର୍ତ୍ତବ୍ୟ କରିଆସିଛି, ସବୁ ଦାୟିତ୍ୱ ନିଭେଇଛି। ଆଉ ଆଜି ଯେତେବେଳେ ଗୋଟେ ସ୍ୱାମୀର କର୍ତ୍ତବ୍ୟ ନିଭେଇବାର ସମୟ ଆସିଛି, ତମେ ସେଥିରେ ମୋତେ ବାଧା ଦଉଛ କ'ଣ ପାଇଁ? ତମେ ବୋଧେ ଭୁଲି ଯାଉଛ ମମି, ସୁନୟନା ବି ଏ ଘରର ଜଣେ ସଦସ୍ୟା। ଆମେ ସମସ୍ତେ ଯଦି ତାଙ୍କ ଦୁଃଖରେ ଦୁଃଖୀ ନ ହବା, ତାଙ୍କୁ ଯଦି ସାନ୍ତ୍ୱନା ନ ଦବା, ତାହେଲେ ସେ ଆହୁରି ଭାଙ୍ଗି ପଡ଼ିବେ। ମୁଁ ମୋ ପରିବାର ଲୋକଙ୍କୁ ଯେତିକି ଭଲ ପାଉଛି, ସୁନୟନାଙ୍କୁ ବି ସେତିକି ଭଲ ପାଉଛି ମମି। ତାଙ୍କୁ ଏଭଳି ଅବସ୍ଥାରେ ମୁଁ କେବେ ବି ଏକା ଛାଡ଼ି ପାରିବିନି କି ମୁଁ ତାଙ୍କ ବିନା ବଞ୍ଚି ବି ପାରିବିନି। ଆଉ ମତେ ଯଦି ବାଧ୍ୟ କରିକି ଆଉ ଥରେ ମ୍ୟାରେଜ କରାଯାଏ, ମୁଁ ସୁନୟନାଙ୍କ ଜାଗା ଆଉ କାହାକୁ ବି ଦେଇପାରିବିନି। ସୁନୟନା ହେଉଛନ୍ତି ମୋ ଜୀବନ। ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିବା ମୋ ପାଇଁ କଷ୍ଟ ହବ।